ଭିଡିଓ ଟି କେବଳ ମୋହନ ମାଝୀ ମହୋଦୟଙ୍କ ପାଇଁ। ଯଦି 4.5 କୋଟି ଓଡ଼ିଆ ମଧ୍ୟରୁ ଆପଣଙ୍କୁ ଦାୟିତ୍ୱ ମିଳିଛି, ଦାୟିତ୍ୱକୁ ସୁଚାରୁ ରୂପେ ତୁଲାନ୍ତୁ। 4.5 କୋଟି ମଧ୍ୟରେ କାହିଁକି ଆଉ କେହି ସିଏମ୍ ହେଇପାରିଲେନି, କାହିଁକି ଆପଣ? ଆଉ ମତେ ଲାଗୁଛି ଆପଣଙ୍କୁ ସନାତନର କୌଣସି ନଲେଜ ନାହିଁ, କାହିଁକି ନା ଆମେ ସେଇ ବିଜେପି ଶାସିତ ଅଞ୍ଚଳ, ଯେମିତିକି ରାଜ୍ୟ ୟୁପି ଯାଇଥିଲୁ, ଯେମିତିକି ଅଯୋଧ୍ୟା, ବୃନ୍ଦାବନ, ଏ ସବୁ ୟୁପିରେ ଆସେ। ଆମେ ସେଠି ସନାତନକୁ କୋଉ ଭଳିଆ ରେସପେକ୍ଟ ଦିଆଯାଉଛି, ଗୋମାତାଙ୍କୁ କୋଉ ଭଳିଆ ରେସପେକ୍ଟ ଦିଆଯାଉଛି, ସବୁ ଦେଖିକି ଆସିଲୁ। କିନ୍ତୁ ଓଡ଼ିଶାରେ କାହିଁକି ନୁହେଁ? ସେଇ ସରକାର ରହିକି କାହିଁକି ନୁହେଁ? କାହିଁକି ଜାଣିଛନ୍ତି? ଆପଣ ଜଣେ ଏମିତି ମାନେ ସନାତନର ସ ଅକ୍ଷର ଆପଣ ଜାଣିନାହାନ୍ତି। ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ, ନହେଲେ Z4 security ରହିକି କୋଟି କୋଟି ଟଙ୍କା ଥାଇକି ମଧ୍ୟ ଲୋକ ହେଲିକପ୍ଟରରେ ଫାଟି ଯାଉଛନ୍ତି। ତୁମମାନଙ୍କ କର୍ମ ପାଇଁ ଏସବୁ ହଉଛି। ଆଗରୁ ଦିନ ଥିଲା, ତୁମେମାନେ ଦାରା ସିଂଙ୍କୁ ଫସେଇକି ଟେରରିଷ୍ଟ ବନେଇଦେଲ, ଭଗତ ସିଂଙ୍କୁ ଫାଶୀ ଦେଇଦେଲ, କିନ୍ତୁ ଏବେ ଆଉ ସେ ସମୟ ନାହିଁ। ସୋସିଆଲ ମିଡିଆ ଆଉ ମହାପ୍ରଭୁ ଗୋମାତାଙ୍କର ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ଅଛି ଆଉ ରହିବ। ଆଉ ତୁମମାନଙ୍କର ଏ ମନମାନି ଆଉ ଚାଲିବ ନାହିଁ।